ଏମଜିଏମ କମ୍ପାନୀ ନିକଟ ଜାତୀୟ ରାଜପଥରେ 50ରୁ ଉର୍ଦ୍ଧ୍ୱ ହାତୀ, ଯାତାୟାତ ଠପ୍। ଢେଙ୍କାନାଳ ଜିଲ୍ଲା ଏକ ହାତୀପ୍ରବଣ ଜିଲ୍ଲାରେ ଚଳିତ ବର୍ଷ ହାତୀ ଗଣନାରୁ ଜିଲ୍ଲାରେ 290ରୁ ଉର୍ଦ୍ଧ୍ୱ ହାତୀ ରହିଥିବା ଯୋଗୁଁ ରାଜ୍ୟରେ ଜିଲ୍ଲା 1 ନମ୍ବର ସ୍ଥାନ ପାଇଛି ବୋଲି ବନ ବିଭାଗ ସୂଚନା ଦେଇସାରିଛନ୍ତି। ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥରେ କେଉଁଠି କେତେବେଳେ ହାତୀମାନେ ରାସ୍ତା ପାର ହୁଅନ୍ତି, ଯାହାଦ୍ୱାରା ଢେଙ୍କାନାଳ ଅନୁଗୁଳ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୁଏ। ପଥଚାରୀମାନେ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଠିଆ ହେବାକୁ ବାଧ୍ୟ ହୁଅନ୍ତି। ବନ କର୍ମଚାରୀ ମଧ୍ୟ ଲୋକମାନଙ୍କୁ ବାରଣ କରିବା ସହିତ ହାତୀ ଯାତାୟାତରେ ସହଯୋଗ କରନ୍ତି। ସେହିପରି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଓଡ଼ାପଡ଼ା ବ୍ଲକ ଏନ୍ଜିଏମ୍ କମ୍ପାନୀର ରାସ୍ତା ପାର୍ଶ୍ୱରେ ଆଜି 50ରୁ ଉର୍ଦ୍ଧ୍ୱ ଜଙ୍ଗଲୀ ହାତୀ ଦେଖିବାକୁ ମିଳିଛି। ଏହି ହାତୀମାନଙ୍କୁ ଯାତାୟାତ ପାଇଁ ଲୋକମାନେ ମଧ୍ୟ ଏହି ସ୍ଥାନରେ ଅଟକି ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଓ ବନ କର୍ମଚାରୀମାନେ ମଧ୍ୟ ଲୋକମାନଙ୍କୁ ସଚେତନ କରିବା ସହିତ ଏବଂ ରାସ୍ତାରେ ଅଟକାଉଥିବାର ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।